ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ଚିତାଳ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଏବଂ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ଯୋଗଦେଇ କଲେଜର ବିକାଶ ଦିଗରେ ଆଲୋଚନା କରିଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ମନ୍ତ୍ରୀ ଓ ପ୍ରଶାସନଙ୍କୁ ସ୍ୱାଗତ କରିଥିଲେ।
ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଠି ଗୋଟେ ବ୍ରାଞ୍ଚ ଖୋଲାଯିବ, ଯେଉଁଟାକି ଏଠିକାର ଯେଉଁ ଗ୍ରାମାଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆହୁରି ସହାୟକ ହେବ ଏବଂ ତା ସହିତ ଏ କଲେଜର ଉନ୍ନତି ପାଇଁ ଯାହା ବି ଦରକାର ଆକୁ ଆମର ଯେମିତି ଆକୁ 5T transformation ଯେମିତି ହାଇସ୍କୁଲ ମାନଙ୍କ ହେଇଛି, କଲେଜ ମାନଙ୍କୁ ବି ଆମେ ଆକୁ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ ଏସବୁ କରିବା ପାଇଁ ଆମେ ସବୁ ଯୋଜନା ରଖିଛୁ।
ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ସଚିବ, ପ୍ରମୁଖ ଶାସନ ସଚିବ ବିଷ୍ଣୁ ସେଠୀ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିକି ଆଣିଥିଲି ଏଇଥିପାଇଁ କି ଯେ କଲେଜକୁ ତାଙ୍କ ପ୍ରଚେଷ୍ଟାରେ ଯେମିତି ଆହୁରି ଉପରକୁ ନିଆଯାଇପାରିବ ଏବଂ ସେମାନେ ସହଯୋଗ କରିବେ, ସେଥିପାଇଁ ତାଙ୍କୁ ଏଠିକି ଆଣିଥିଲି।
ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲା ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମେହେର ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ମଞ୍ଚରେ ଓଡ଼ିଶୀ ନୃତ୍ୟ, ପାଟଣାଗଡ଼ର ସାଂସ୍କୃତିକ କଳା ପରିଷଦ ଓ ବୁଢ଼ୀବହାଲର ମା ସମଲେଶ୍ୱରୀ ଡ୍ୟାନ୍ସ ଗ୍ରୁପ୍ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ସେହିପରି ଦ୍ୱିତୀୟ ମଞ୍ଚରେ ଲୋଇସିଙ୍ଗାର ସଙ୍ଗୀତ ସାଧନା ଲୋକନୃତ୍ୟ, ପୁଇତଲାର ଢୋଲ ମହୁରୀ କଳା ପରିଷଦ ଓ ଘୁଙ୍ଗୁର କଳା ପରିଷଦର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କୋଲାବିରା ବ୍ଲକ ସମାସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁର ଚାଷୀମାନଙ୍କୁ ନେଇ ସୋଢ଼ାମାଲ ବ୍ରିଜ୍ ପାଖ ଶିବ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଞ୍ଚାୟତର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ସରକାର ପଦକ୍ଷେପ ଗ୍ରହଣ ନ କଲେ ଚାଷୀମାନେ ଆଗାମୀ ଉପନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।